ଚାଲିଛି ଶ୍ରାବଣ ମାସ। ଗତକାଲି ଯାଇଛି ଦ୍ୱିତୀୟ ସୋମବାର। ତେବେ ଶ୍ରାବଣ ମାସ ଅବସରରେ ଚଳଚଞ୍ଚଳ ସମସ୍ତ ଶୈବକ୍ଷେତ୍ର। ସବୁ ଶୈବପୀଠମାନଙ୍କ ଭିତରେ ନୟାଗଡ଼ ଜିଲ୍ଲା ଶରଣକୂଳର ଲଡୁବାବାଙ୍କର ପୀଠ ଅନ୍ୟତମ। ତେବେ ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ଏହା ବର୍ଷର ସବୁଠାରୁ ପବିତ୍ର ମାସ ଭାବରେ ବିବେଚନା କରାଯାଏ। ଶ୍ରାବଣ ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଅତ୍ୟନ୍ତ ଭକ୍ତି ଭାବରେ ପୂଜା କରାଯାଏ। ତେବେ ଏହି ଶ୍ରାବଣ ମାସରେ କାଉଡ଼ିଆମାନେ ପାଣି ଭାର ନେଇ ଦେବଦେବ ମହାଦେବଙ୍କ ମସ୍ତକରେ ଢାଳିଥାନ୍ତି। ଏହି ଅବସରରେ କଣ୍ଟିଲୋର ନୀଳମାଧବ କ୍ଷେତ୍ର ମହାନଦୀରୁ ଜଳଭାର ଆଣିଥାନ୍ତି କାଉଡ଼ିଆମାନେ। ଚାଲି ଚାଲି ଲଡୁବାବାଙ୍କ ନିକଟରେ ପହଞ୍ଚି ବାବାଙ୍କ ଉପରେ ଜଳଲାଗି କରନ୍ତି। ତେବେ ଏହି ଅବସରରେ ଗତକାଲି ଶ୍ରାବଣ ଦ୍ୱିତୀୟ ସୋମବାରରେ ମନ୍ଦିର ପ୍ରଶାସନ ପକ୍ଷରୁ ରାତି 12ଟାରେ ପହଡ଼ ଖୋଲିଥିଲା। ଅବକାଶ ନୀତି ପରେ ଜଳଲାଗି ଆରମ୍ଭ ହୋଇଥିଲା। ପ୍ରଥମେ ମହିଳା କାଉଡ଼ିଆ ଜଳଲାଗି କରିଥିଲେ। ମହିଳା ପରେ ଛୋଟ ପିଲା ଓ ପୁରୁଷ କାଉଡ଼ିଆ ଜଳଲାଗି କରିଥିଲେ। 12,000ରୁ ଅଧିକ କାଉଡ଼ିଆ ଗତକାଲି ଜଳଲାଗି କରିଛନ୍ତି। ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଧାଡ଼ିରେ ଆସି ଜଳଲାଗି କରିଥିଲେ ଭକ୍ତମାନେ।
ଆମେ କଟକରୁ ଆସିଛୁ ଆଉ ଶରଣକୂଳରୁ ପାଣି ଉଠେଇକି ବାବାଙ୍କ ଧାମକୁ ଆସିଛୁ। ଆଉ ଭଲରେ ଆସିଲୁ, ବାଟ ସାରା ଆମର କିଛି ଅସୁବିଧା ହେଇନି। ଆଉ ବାବାଙ୍କ ନାମ ଧରିକିରି ଆସିଛୁ, ଆଉ ଅସୁବିଧା କ'ଣ? ଜୟ, ବହୁତ ବଢ଼ିଆ। ଆଉ ବାବାଙ୍କ ଭକ୍ତି ଅଛି ବୋଲିକିରି ଏଠିକି ଆସିକି ଆମେ ପହଞ୍ଚିଛୁ। ଆଉ ଯେ ଯେତିକି ବି କଷ୍ଟ କରୁଛୁ, ବାବା ସେତିକି ଉଦ୍ଧାର କରିବେ ବୋଲିକିରି ଆମର ଆଶା ଆଉ ବି ଭରସା ଅଛି।
କଣ୍ଟିଲୋରୁ ପାଣି ଉଠେଇଲୁ, ଏଠି ଲଡ଼ୁ ବାବା ପହଞ୍ଚିଲୁ। ଆଉ ବାଟରେ ତ ବହୁତ ଅସୁବିଧା, ମାନେ କଷ୍ଟ ପ୍ରବଳ ହେଇଛି। ବର୍ଷା ଯୋଗୁଁ ପୁରା ରାସ୍ତା ବି ମାନେ ଭଲ ନାହିଁ, ତ ଆସିଲୁ ସବୁ କଷ୍ଟରେ। ଆସିକି ବି ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ଭଲ ଲାଗିଲା। ଆଉ ଠାକୁରଙ୍କର ଆଉ ଜଣା ପଡ଼ିଲାନି କଷ୍ଟ। ସମସ୍ତେ ପୁରା ଧାଡ଼ି ବାନ୍ଧିକି ଆସିଲେ। ସେଇଠି 10 ଜଣ ଏପଟୁ ସେପଟୁ ଦୁଇ ପଟୁ ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ। ତାପରେ ସବୁ ଠିକ୍ ଠାକ୍ ଚାଲିଛି। ମାନସିକ ରଖିନା ଆମେ ଖୁସିରେ ଏବେ ଆସୁଛୁ, କିଛି ସେମିତି ମାନସିକ ନାହିଁ।
ଲଡ଼ୁ ବାବା ଆମର ଯେଉଁ ପ୍ରସିଦ୍ଧ ପୀଠ ଅଛି ନୟାଗଡ଼ ଜିଲ୍ଲାର, ସେଇଠି ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସନ୍ତି। ତା ପାଇଁ ବ୍ୟାପକ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରକାର ଆରେଞ୍ଜମେଣ୍ଟ କରିଛି। ଆମେ ରାସ୍ତା ଯାକ ପେଟ୍ରୋଲିଂ ଅଛି। କଣ୍ଟିଲୋରୁ ଯେଉଁ ଶ୍ରଦ୍ଧାଳୁ କାଉଡ଼ିଆମାନେ ପାଣି ଉଠାଉଛନ୍ତି ଆଉ ଏଠି ବାବା ପାଖରେ ଢାଳୁଛନ୍ତି, ତାଙ୍କର ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
12ଟାରେ ମନ୍ଦିର ଆମେ ଖୋଲିଲୁ ଆଉ ସମସ୍ତ ଭଉଣୀମାନଙ୍କୁ ଆଗ ସୁବିଧା ଦେଇସାରିଲା ପରେ ଭାଇମାନଙ୍କୁ ସୁବିଧା ଦେଇଥିଲୁ। ଅଦ୍ୟାବଧି ବି ଚାଲିଛି। ପ୍ରାୟ 12,000 ଲୋକ ଆସିଲେଣି, ତଥାପି ଆହୁରି ଆସୁଛନ୍ତି। ତଥାପି ମଧ୍ୟ ସୁବିଧା ନ ହେବ, ଯାହାର ଅସୁବିଧା କିଛି ନ ହେବ, ତା ବ୍ୟବସ୍ଥା ବି କରୁଛୁ। ଓଡ଼ିଶାରେ ଏମିତି ଗୋଟେ ଗାଁ ନାହିଁ ଯେଉଁ ଗାଁରୁ ଲୋକ ଆସିନାହାନ୍ତି। ପ୍ରାୟ ବହୁ ହଇରାଣ, ବହୁ କଷ୍ଟରେ ବି ଆସିଛନ୍ତି। ମାନେ ତାଙ୍କର ଯେମିତି ସୁବିଧା ନ ହୋଇପାରିବ, ମାନେ ଅସୁବିଧା ଯେମିତି ନ ହେବ, ତା ବ୍ୟବସ୍ଥା ବି ଯେମିତି ଆମେ କରିଛୁ।
ଏପଟେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଆଇଆଇସି, 5 ଜଣ ଏସ୍ଆଇ ପ୍ରମୁଖ ନିୟୋଜିତ ହୋଇଥିଲେ। ଶରଣକୂଳ ଏସ୍ଡିପିଓ ଓ ନୟାଗଡ଼ ଏସ୍ପି ଆଇନ ଶୃଙ୍ଖଳାର ତଦାରଖ କରିଥିଲେ। ତେବେ ଶ୍ରାବଣ ମାସର ପ୍ରତି ସୋମବାର ଲଡୁବାବାଙ୍କ ନିକଟରେ ଲାଗି ରହିବ ଏଭଳି ଭକ୍ତଙ୍କର ଭିଡ଼। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।